ବେଶ କିଛି ଦିନ ବ୍ୟବଧାନ ପରେ ଏସ୍ସିବି ସମ୍ପ୍ରସାରଣ ଓ ତାଳଦଣ୍ଡା କେନାଲର ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ ପାଇଁ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏ ପ୍ରକ୍ରିୟାରେ ରାଣୀହାଟ ହିନ୍ଦ ସିନେମା ହଲ୍ ସମେତ ବହୁ ଦୋକାନ ଘରକୁ ଉଚ୍ଛେଦ କରାଯାଇ ଏସ୍ସିବିକୁ ସିଧାସଳଖ ବାଟ ଫିଟାଯିବ। ଉଚ୍ଛେଦ ପୂର୍ବରୁ ସମସ୍ତଙ୍କୁ ଆର୍ଥିକ ସହାୟତା ବା ପ୍ୟାକେଜ ଦିଆସରିବା ପରେ ପ୍ରଶାସନ ଏହି ଅଞ୍ଚଳକୁ ନିଜ ଦଖଲକୁ ନେଇଥିଲା। ଉଚ୍ଛେଦ ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏ କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏସ୍ସିବିର ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ସମୟରେ ହିନ୍ଦ ସିନେମା ହଲକୁ ଉଚ୍ଛେଦ କରାଯାଉଛି ଏବଂ ହିନ୍ଦ ସିନେମା ହଲ୍ ବ୍ୟତୀତ ଆଉ କିଛି ସ୍ଥାନକୁ ଉଚ୍ଛେଦ କରାଯାଉଛି କି ସୌମ୍ୟରଞ୍ଜନ? କେତେ ଜଣ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି? ସୁରକ୍ଷା ବ୍ୟବସ୍ଥା ସେଠାରେ କେମିତି ରହିଛି?
ରୀମା, ଦେଖନ୍ତୁ, ଯଦି ଉଚ୍ଛେଦ ପ୍ରକ୍ରିୟା କଥା କହିବା ତେବେ ଏସ୍ସିବିର ସମ୍ପ୍ରସାରଣ ପାଇଁ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ଏବଂ ଯେଉଁ ଦୋକାନୀମାନେ 40 ବର୍ଷ ଧରି ସେଠାରେ ଦୋକାନ କରିଥିଲେ, ସେମାନଙ୍କର କହିବା କଥା କି ଯଦିଓ ଆମକୁ ଉଚ୍ଛେଦ କରାଯାଉଛି, ହେଲେ ଆମ ପାଇଁ କୌଣସି ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଏ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କୌଣସି ପ୍ରକାର ବିରୋଧାଭାସ ଆମେ ଦେଖିନାହୁଁ ସତ, ହେଲେ କେଉଁଠି ନା କେଉଁଠି ଯେଉଁମାନେ ସେଠାରେ ଦୋକାନ କରିଥିଲେ ସେମାନଙ୍କ ମନ ଭିତରେ ଗୋଟିଏ ଅସନ୍ତୋଷ ଅଛି କି 40 ବର୍ଷ ଧରି ସେଠାରେ 30 ଗୋଟି ଦୋକାନ ଥିଲା ଏବଂ ଯେଉଁ 30ଟି ଦୋକାନରୁ ପାଖାପାଖି 300 ପରିବାର ନିଜର ପେଟ ପୋଷୁଥିଲା। ଅର୍ଥାତ୍ ଏସ୍ସିବିର ସମ୍ପ୍ରସାରଣ ହେଉ, ଏସ୍ସିବି ନୂଆ ରୂପ ପାଉ, କଟକର ମାନଚିତ୍ରରେ ଇଏ ଯେଉଁ ନୂଆ ପ୍ରକଳ୍ପ କାମ ହେଉଛି ନିହାତି ରୂପେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବ। ହେଲେ ଏହାରି ଭିତରେ ଯେଉଁ ଛୋଟ ଛୋଟ ଦୋକାନୀମାନେ, ଯେଉଁମାନେ ସେଇ ଦୋକାନରୁ ରୋଜଗାର କରି ନିଜ ପେଟ ପାଟଣା କରନ୍ତି, ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ହେଉ। ରୀମା, ଗୋଟେ ଆପଣଙ୍କୁ ବାସ୍ତବିକ କଥା ମୁଁ କହିବି, ଯେଉଁ ଜାଗାରେ ଦୋକାନୀମାନଙ୍କୁ ବର୍ତ୍ତମାନ ଉଚ୍ଛେଦ କରାଗଲା, ଯଦି ସେମାନଙ୍କୁ କ୍ଷତିପୂରଣ ରାଶି ମଧ୍ୟ ଦିଆଯାଏ, ପୁଣି ଥରେ ସେଇଭଳି ଗୋଟେ ଜନବହୁଳ ସ୍ଥାନରେ ସେମାନେ ଆଉ ଗୋଟିଏ ଦୋକାନ ଘରେ ଦୋକାନ କରିବା ସେତେ ସମ୍ଭବପର ନୁହଁ। କାହିଁକିନା ଜଣେ ଦୋକାନ ଯେତେବେଳେ ଗୋଟେ ନୂଆ ଦୋକାନ ଘର ନିଏ, ତାକୁ ବିଭିନ୍ନ ପ୍ରକାର ଖର୍ଚ୍ଚ ଥାଏ, ସିକ୍ୟୁରିଟି ଚାର୍ଜେସ୍, ସେଇଭଳି ଲୋକେସନ୍, ଜନଗହଳିପୂର୍ଣ୍ଣ ସ୍ଥାନ ନ ହୋଇଥିଲେ ସେମାନଙ୍କର ବ୍ୟବସାୟ ହେବ ନାହିଁ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ଏଠାରେ ଦୋକାନ କରିଥିଲେ ସେମାନଙ୍କର 40 ବର୍ଷ ଧରି ଯେଉଁ ଗୋଟେ ବିଜନେସ୍ ତାଙ୍କର ସେଟଅପ୍ ହୋଇଯାଇଥିଲା, ହେଲେ ବର୍ତ୍ତମାନ ସେମାନଙ୍କୁ ଉଚ୍ଛେଦ କରାଯିବା ଯୋଗୁଁ ସେମାନେ ପୁଣି ଥରେ ଆଉ ଗୋଟିଏ ନୂଆ ଜାଗାରେ ଦୋକାନ କରି ସେଇଭଳି ବ୍ୟବସାୟ କରିବାକୁ ସେମାନେ ଆଉ ଆଶା ରଖିନାହାନ୍ତି। ଏବଂ ଏଇ ଛୋଟ ଛୋଟ ବ୍ୟବସାୟୀଙ୍କ କହିବା କଥା ହେଉଛି କି ଏସ୍ସିବିର ସମ୍ପ୍ରସାରଣ ହେଉଛି ଠିକ୍ ଅଛି, ହେଲେ ସରକାର ଯଦି ଆମ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରିଥାନ୍ତେ, ପ୍ରଥମେ ଆମେ ଦୋକାନ ସେଠାରେ କରିଥାନ୍ତୁ, ତାପରେ ଆମକୁ ଉଚ୍ଛେଦ କରାଯାଇଥିଲେ କିଛି ଅସୁବିଧା ହୋଇନଥାନ୍ତା। ତେଣୁ ସେମାନେ କହିବା କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ବିରୋଧ କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛନ୍ତି, ହେଲେ ଜିଲ୍ଲା ପ୍ରଶାସନ ଯେଉଁଭଳି ଢଙ୍ଗରେ ସେମାନଙ୍କୁ ଉଚ୍ଛେଦ କଲା ସେମାନେ ତାକୁ ନାପସନ୍ଦ କରୁଛନ୍ତି। ରୀମା, ବାସ୍ତବିକ କଥା ହେଉଛି ଏସ୍ସିବିର ସମ୍ପ୍ରସାରଣକୁ କେହି ହେଲେ ଅସ୍ୱୀକାର କରିବେନି, ସମସ୍ତେ ସ୍ୱାଗତ କରିବେ। ହେଲେ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର କି ଏସ୍ସିବିର ସମ୍ପ୍ରସାରଣ ପାଇଁ ଯଦି ରାସ୍ତାଘାଟ କଡ଼େ ଛୋଟ ଛୋଟ ଦୋକାନୀକୁ ଉଚ୍ଛେଦ କରାଯାଉଛି, ତାଙ୍କୁ ଜିଲ୍ଲା ପ୍ରଶାସନ କେତେ ସହଜ ଭାବେ ଥଇଥାନ କରିପାରିବ, ତାହା ହେଉଛି ଜିଲ୍ଲା ପ୍ରଶାସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ନିର୍ଦ୍ଦେଶ ଏହା ରହିଛି କି ଛୋଟ ଛୋଟ ଦୋକାନୀକୁ ଉଠାଇବା ସମୟରେ ଆପଣ ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରନ୍ତୁ। ହେଲେ ଏସ୍ସିବିର ସମ୍ପ୍ରସାରଣ ହେବ, ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ବୋଲି ଆପଣ ସେମାନଙ୍କୁ ଉଚ୍ଛେଦ କରିଦେବେ ଆଉ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବ, ଇଏ କେତେ ଦୂର ଗ୍ରହଣୀୟ? ଜିଲ୍ଲା ପ୍ରଶାସନର ଦାୟିତ୍ୱ ହେଉଛି ଯେଉଁ ଜାଗାରେ ଆପଣ ଉଚ୍ଛେଦ କରିବେ ସେ ଜାଗାରେ ଯେଉଁ ତୃଣମୂଳ ସ୍ତରର ଲୋକଟି ଅଛି, ଯିଏ ଛୋଟ ଦୋକାନଟା କରି ନିଜ ପରିବାର ପୋଷୁଛି, ତାକୁ ଯଦି ଆପଣ ଉଚ୍ଛେଦ କରିବାକୁ ଚିନ୍ତା କଲେ ସେ ରୋଜଗାର ହରାଇଲା, ତା ପରିବାର ହଇରାଣ ହରକତର ଶିକାର ହେବ, ସିଏ ଆଉ ଗୋଟେ ଜାଗାରେ ଦୋକାନ କରିପାରିବନି, ସେଇ ପରିବାରର ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ଯେଉଁ କଷ୍ଟ, ସେ କଥାଟି ବୁଝିବ କିଏ? ତେଣୁ ଦେଖିବାର ରହିଲା କି ଯେଉଁମାନଙ୍କୁ ଉଚ୍ଛେଦ କରାଗଲା ସେମାନଙ୍କୁ କ୍ଷତିପୂରଣ ରାଶି ଦିଆଯାଉ। ସହରର ଅନ୍ୟ ଯେଉଁ ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯେଉଁଠାରେ ଦୋକାନ ଘର ଖାଲି ରହିଛି, ସେମାନେ ସେମାନଙ୍କର ବ୍ୟବସାୟ ସେଠି କେମିତି କରିପାରିବେ ସେ ନେଇ ତାଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉ। ଏବଂ ଏଥିସହିତ ଦୋକାନୀ ଭାଇମାନଙ୍କର ମଧ୍ୟ କହିବା କଥା, 2 ଦିନ ପୂର୍ବରୁ ଜିଲ୍ଲାପାଳ ଆସିଲେ ବଡ଼ ବଡ଼ ଅଧିକାରୀମାନଙ୍କ ସହିତ, ଆପଣମାନେ ଦୋକାନ ଘର ଖାଲି କରିଦେବେ, ତାପରେ ଆମେ ଦୋକାନ ଘର ଭାଙ୍ଗିଦେବୁ। ଇଏ କଥାଟି କହିଦେବା ଜଣେ ଜିଲ୍ଲାପାଳଙ୍କ ପାଇଁ ଯେ କେବଳ କର୍ତ୍ତବ୍ୟ ତାହା ନୁହଁ। ଆପଣ ଦୋକାନ ଘର ଖାଲି କରିବା ପାଇଁ କହିବେ ଠିକ୍ ଅଛି, କାହିଁକିନା ଉନ୍ନତିମୂଳକ କାମ ଆଗକୁ ହେବାର ଅଛି, ସେମାନଙ୍କ ଦୋକାନ ମଧ୍ୟ ଉଚ୍ଛେଦ ହେବ ସେ ନେଇ ମଧ୍ୟ ଆପଣ ତାଙ୍କୁ ଜଣାଇଦେଲେ। ହେଲେ କଥା ହେଉଛି କେବଳ ସୂଚନା ଦେବା, ଜଣାଇବା ଆମର ଆପଣଙ୍କର କାମ ନୁହଁ। ଆପଣଙ୍କର କାମ ହେଉଛି ଯେଉଁମାନେ ଏଠାରୁ ବାସହରା ହେବେ କି ଯେଉଁମାନେ ଏଠାରୁ ସେମାନଙ୍କର ବ୍ୟବସାୟ ହରାଇବେ ସେମାନଙ୍କ ପାଇଁ ଆପଣ କରିଛନ୍ତି କ'ଣ? ଏବେ ବି ଆମେ ଅନେକ ସମୟରେ ଦେଖୁଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ମହାନଗର ନିଗମ କାର୍ଯ୍ୟାଳୟରେ ଉଠା ଦୋକାନୀମାନେ ଏକଜୁଟ ହେଇଯାଇ ପ୍ରତିବାଦ କରୁଛନ୍ତି। ଯଦି ସହରରେ ଉଠା ଦୋକାନୀକୁ ଉଚ୍ଛେଦ କରାଯାଉଛି, ସେମାନଙ୍କ ପାଇଁ ସ୍ପେସିଫିକ୍ ଭେଣ୍ଡିଂ ଜୋନ୍ କାହିଁ? ଯଦି ଆପଣ ଉଠା ଦୋକାନୀମାନେ ଦୀର୍ଘ ବର୍ଷ ଧରି ବେପାର କରିଆସୁଛନ୍ତି, ଏବେ ଆପଣ ଚିନ୍ତା ପଶୁଛି କି କଟକ ସହର ରାସ୍ତାଘାଟ ଚଉଡ଼ା ହେବ, ପ୍ରଶସ୍ତ ହେବ, ଟ୍ରାଫିକ୍ ଜାମ୍ ହେବ ନାହିଁ।
ଯଦି ସେଥିପାଇଁ ଏମାନଙ୍କୁ ଆପଣ ହଟାଉଛନ୍ତି, ଅର୍ଥାତ୍ ଉଚ୍ଛେଦ କରୁଛନ୍ତି, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଭେଣ୍ଡିଂ ଜୋନ୍ ଆପଣ କାହିଁ କରୁନାହାନ୍ତି? ଭେଣ୍ଡିଂ ଜୋନ୍ କରିବା ମଧ୍ୟ ଆପଣଙ୍କର ଗୋଟେ ଦାୟିତ୍ୱ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ପୂର୍ବରୁ କହିଛନ୍ତି, ଉଠା ଦୋକାନୀକୁ ଉଚ୍ଛେଦ କର, ମନା ନାହିଁ, ହେଲେ ଉଠା ଦୋକାନୀକୁ ଉଚ୍ଛେଦ କରିବା ସହିତ ସେମାନେ କିଭଳି ତାଙ୍କର ବ୍ୟବସାୟକୁ ପୁଣି ଆଉଥରେ ଚଲାଇ ପାରିବେ, ସେ ନେଇ ମଧ୍ୟ ଆପଣ ଯଥାସମ୍ଭବ ସହଯୋଗ ଯୋଗାଇ ଦିଅନ୍ତୁ।
ନିହାତି ଭାବେ ସୌମ୍ୟରଞ୍ଜନ, ଏବଂ ଆଗାମୀ ସମୟରେ ଅପେକ୍ଷା ରହିବ ଯେ କ୍ଷତିଗ୍ରସ୍ତ ଏହି ବ୍ୟବସାୟୀଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କେଉଁ ପ୍ରକାର ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଉଛି।
ତେଣୁ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ସହିତ ମଧ୍ୟ ଆଲୋଚନା କରୁ।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।